ପିଲାଙ୍କ ସହିତ କ୍ରିକେଟ ଖେଳିଲେ ଡିସିପି। ଭୁବନେଶ୍ବର ଡିସିପି ଜଗମୋହନ ମୀନା ପିଲାମାନଙ୍କ ସହିତ କ୍ରିକେଟ ଖେଳିଛନ୍ତି। ଭିଏସ୍ଏସ୍ ନଗର ଖେଳ ପଡ଼ିଆରେ ଛୋଟ ଛୋଟ ପିଲାମାନେ କ୍ରିକେଟ ଖେଳୁଥିବା ବେଳେ ହଠାତ୍ ପହଞ୍ଚିଥିଲେ ଡିସିପି। ପ୍ରଥମେ କିଛି ସମୟ ପିଲାମାନଙ୍କ ସହିତ କଥା ହୋଇଥିଲେ, ନାଁ ପଚାରିବା ସହିତ ପରିବାର ସମ୍ପର୍କରେ ମଧ୍ୟ ପଚାରିଥିଲେ। କେବେଠୁ କ୍ରିକେଟ ଖେଳୁଛନ୍ତି ତାହା ବି ପଚାରି ବୁଝିଥିଲେ। ତାପରେ ଆରମ୍ଭ ହୋଇଥିଲା ଖେଳ। ପ୍ରଥମେ ବୋଲିଂ କରିଥିଲେ ଡିସିପି ଜଗମୋହନ ମୀନା। ଡିସିପି ଭଲ ଫିଲ୍ଡିଂ ମଧ୍ୟ କରିଛନ୍ତି, ଗୋଡ଼େଇ ଗୋଡ଼େଇ ବଲ୍ ଧରିଥିଲେ। ବୋଲିଂ, ଫିଲ୍ଡିଂ ସହିତ ବ୍ୟାଟିଂ ମଧ୍ୟ କରିଛନ୍ତି ଡିସିପି ଜଗମୋହନ ମୀନା। ଡିସିପି କ୍ରିକେଟ ଖେଳୁଥିବା ଦେଖି ସ୍ଥାନୀୟ ଲୋକ ମଧ୍ୟ ରୁଣ୍ଡ ହୋଇଯାଇଥିଲେ। ଡିସିପି ପାଖାପାଖି ଅଧଘଣ୍ଟା ପିଲାମାନଙ୍କ ସହିତ କ୍ରିକେଟ ଖେଳିଥିଲେ। ଡିସିପିଙ୍କ ସହିତ ଖେଳି ପିଲାମାନେ ଖୁସି କହିଲେ ନ ସରେ। ପିଲାମାନଙ୍କ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ପ୍ରିୟରଞ୍ଜନ ନାୟକ।
ହଠାତ୍ ଭୁବନେଶ୍ବର ଡିସିପି ଜଗମୋହନ ମୀନାଙ୍କର ଦେଖିବାକୁ ମିଳିଲା ଅନ୍ୟ ଏକ ଭିନ୍ନ ରୂପ। ଭୁବନେଶ୍ୱରର ଭିଏସ୍ଏସ୍ ନଗରରେ କିଛି ଛାତ୍ର ବା ପିଲାମାନେ ପଡ଼ିଆରେ ଖେଳୁଥିବା ବେଳେ ହଠାତ୍ ତାଙ୍କର ଗାଡ଼ି ଲାଗିଲା ଆଉ ପଡ଼ିଆକୁ ଓହ୍ଲାଇଲେ ଭୁବନେଶ୍ବର ଡିସିପି ଜଗମୋହନ ମୀନା। ସେଇ ଯେଉଁ ପିଲାମାନେ ଅଛନ୍ତି, ଯେଉଁ ପିଲାମାନେ ସମସ୍ତେ ଖେଳୁଥିଲେ ଏବଂ ହଠାତ୍ ଭୁବନେଶ୍ବର ଡିସିପି ଆସି ପହଞ୍ଚିଲା ପରେ ଏମାନେ ତାଜୁବ ହୋଇଥିଲେ ଯେ ଭୁବନେଶ୍ୱର ଡିସିପି ଯେ କି ଆଇପିଏସ୍ ଜଗମୋହନ ମୀନା ଆସି ପହଞ୍ଚିଥିଲେ ଏବଂ ତାଙ୍କ ସହିତ ପିଏସ୍ ମଧ୍ୟ ପହଞ୍ଚିଥିଲେ। ତେବେ ହଠାତ୍ ବୁଝିପାରିଲେନି ଏବଂ ପିଲାମାନେ ଖେଳକୁ ବନ୍ଦ କରିଦେଲେ। କିନ୍ତୁ ସେତେବେଳେ ଭୁବନେଶ୍ବର ଡିସିପି ଜଗମୋହନ ମୀନା ହାତରେ ବଲ୍ ଧରିଲେ ଏବଂ ପିଲାମାନଙ୍କୁ କହିଲେ ଯେ ଚାଲ ଖେଳିବା। ତ ଏଭଳି ଏକ ଭିନ୍ନ ରୂପ ଦେଖିବା ପରେ ହଠାତ୍ ପିଲାମାନେ ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଏଠି ଚାରିପଟେ ରୁଣ୍ଡ ହୋଇପଡ଼ିଥିଲେ। ସେଇ ପିଲାମାନେ ଖେଳୁଥିଲେ, ଯେଉଁମାନେ ବ୍ୟାଟିଂ କରୁଥିଲେ, ବୋଲିଂ କରୁଥିଲେ ଏବଂ ପିଲାମାନେ ଫିଲ୍ଡିଂ ମଧ୍ୟ କରୁଥିଲେ ଏବଂ ବୋଲିଂ କରୁଥିଲେ ଭୁବନେଶ୍ବର ଡିସିପି ଜଗମୋହନ ମୀନା। ନିଜେ ଭୁବନେଶ୍ବର ଡିସିପି ଜଗମୋହନ ମୀନା ଆସିଥିଲେ ଏବଂ ଆପଣଙ୍କୁ କ'ଣ କ'ଣ କହିଲେ? ଆପଣ ସେତେବେଳେ ତ ଖେଳୁଥିଲେ।
ମୋତେ କହିଲେ କି ତମ ନାଁ କ'ଣ, ତମ ବାପା କେଉଁଠି ଚାକିରି କରନ୍ତି, ଆଉ ତମ କେଉଁ କ୍ଲାସ୍ରେ ପଢ଼ୁଛ।
ଯେତେବେଳେ ଦେଖିଲେ ଯେ ଗୋଟେ ଜଣେ ପୋଲିସ, ଯେହେତୁ ଆଇପିଏସ୍ ଜଣେ, ତମେ ତ ଛୋଟ ପିଲା, ଆଇପିଏସ୍ ଜଣେ ଆସି ପଡ଼ିଆ ଭିତରକୁ ପଶିଲେ, ତମକୁ କ'ଣ ଲାଗିଲା? ସେ କ'ଣ ପାଇଁ ଆସିଥିଲେ ବୋଲି ଭାବିଲେ?
ମୋତେ ଲାଗିଲା କି ଭୁବନେଶ୍ୱରର ଡିସିସି ଆସନ୍ତି, ଡିସିପି ଆସନ୍ତି, ମୁଁ ତାଜୁବ ହେଇଗଲୁ। ତାପରେ ଆମେ ମେଳ ହେଇଗଲୁ ଏଠି।
ତମେ ସେତେବେଳେ ବ୍ୟାଟିଂ କରୁଥିଲ, ଡିସିପି ସାର୍ ଆପଣଙ୍କୁ ବୋଲିଂ କରୁଥିଲେ। କ'ଣ ବୋଲିଂ ଆପଣ ଯୋଉ କରୁଥିଲେ ଡିସିପି ସାର୍, ଆପଣ କେମିତି ବ୍ୟାଟିଂ କଲେ?
ବଲ୍ ସ୍ପିନ୍ ପଡ଼ିଥିଲା, ସେଥିପାଇଁ ମୁଁ ମାରିଲି।
ବୋଲିଂ କରୁଥିଲେ, ବ୍ୟାଟିଂ କରୁଥିଲେ, କିନ୍ତୁ ବର୍ତ୍ତମାନ ଯେହେତୁ ସେ ଜଣେ ଗୋଟେ ବଡ଼ ଉଚ୍ଚ ପଦସ୍ଥ ଅଧିକାରୀ ଭାବେ ରହିଛନ୍ତି, ତାଙ୍କୁ ଖେଳିବାର ସମୟ ମିଳୁନି। କିନ୍ତୁ ଅନେକ ଜାଗାରେ ସେତେବେଳେ ଏସ୍ପି ଥିଲେ, ସେତେବେଳେ ମଧ୍ୟ ଖେଳିବାକୁ ସମୟ ମିଳୁଥିଲା, କିନ୍ତୁ ଭୁବନେଶ୍ୱର ଆସିବା ପରେ ତାଙ୍କୁ ସମୟ ମଧ୍ୟ କମ୍ ମିଳୁଛି, ଯାହାଫଳରେ ଏହି ପଡ଼ିଆରେ ସେ ଆସି ଖେଳୁଛନ୍ତି ଏବଂ ଖେଳିବା ପରେ ତାଙ୍କର ନିଜର ଅଭୁଲା ସ୍ମୃତିକୁ ମନେ ପକାଇଛନ୍ତି। ଅନ୍ୟପଟେ ଦେଖିବେ ଯେ କ୍ରାଇମ୍ କଣ୍ଟ୍ରୋଲ ଠାରୁ ଅନେକ ମଧ୍ୟ ଦେଖିବେ ଯେ କ୍ରିମିନାଲ ମାନଙ୍କୁ ଧରିବାରେ ମଧ୍ୟ ତତ୍ପର ଦେଖାନ୍ତି ଏବଂ ଅନେକ ଆଇନ ଶୃଙ୍ଖଳା ପରିସ୍ଥିତିକୁ ମଧ୍ୟ ସେ ସୁଚାରୁ ରୂପେ ପାଳନ କରିଛନ୍ତି, ଯେହେତୁ ଅଧିକ ଆଇନ ପରିସ୍ଥିତି ମଧ୍ୟ ବିଗିଡ଼ିନି। କିନ୍ତୁ ଅନ୍ୟପଟେ ତାଙ୍କର ଏକ ଭିନ୍ନ ରୂପ ଦେଖି ମଧ୍ୟ ଏଠି ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସ୍ଥାନୀୟ ବାସିନ୍ଦା ମଧ୍ୟ ଏଠି ତାଙ୍କ ତାଜୁବ ହୋଇଯାଇଥିଲେ ଯେ ଭୁବନେଶ୍ବର ଡିସିପି ନିଜେ ଏବଂ ତାଙ୍କ ପିଏସ୍ ମାନେ ଆସି ଏଠି ଖେଳୁଛନ୍ତି ଏବଂ ଖେଳିଲା ପରେ ମଧ୍ୟ ଗୋଟେ ତାଙ୍କର ଏଠି ବାର୍ତ୍ତା ଦେଇଛନ୍ତି ଯେ ସ୍ଥାନୀୟ ଲୋକଙ୍କ ସହିତ ଅଛନ୍ତି ଏବଂ ପିପୁଲ ଫ୍ରେଣ୍ଡଲି ପୋଲିସ ମଧ୍ୟ ରହିବାର ଗୋଟେ ବାର୍ତ୍ତା ପହଞ୍ଚାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ର ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।